ସାଧାରଣତଃ ଆମେ ବିଭିନ୍ନ ପ୍ରକାରର ପନିପରିବା ଖାଇଥାଉ, ହେଲେ ଜାଣନ୍ତି କି ଫୁଲକୋବି ଶରୀର ପାଇଁ କେତେ ଲାଭଦାୟକ? ଫୁଲକୋବିରେ ପ୍ରୋଟିନ୍, ଭିଟାମିନ୍ ଏବଂ ମିନେରାଲ୍ସ ଭରପୁର ମାତ୍ରାରେ ରହିଛି। ଫୁଲକୋବିକୁ ବିଭିନ୍ନ ପ୍ରକାର ପରିବା ସହ ମିଶାଇ ଖାଦ୍ୟ ପ୍ରସ୍ତୁତି କରାଯାଇଥାଏ। ତେବେ ଏହା ଆମର କ'ଣ ଉପକାର କରିଥାଏ, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ଶୀତଦିନିଆ ପରିବା ମଧ୍ୟରୁ ଫୁଲକୋବି ହେଉଛି ଅନ୍ୟତମ। ଶୀତ ଦିନରେ ଏହି ପରିବା ବଜାର ହାଟରେ ଭଲ ଭାବେ ବେଶ୍ ଶସ୍ତାରେ ମଧ୍ୟ ମିଳିଯାଏ। ଫୁଲକୋବିର ଗୁଣବତ୍ତା ଗରମ ହୋଇଥାଏ, ତେଣୁ ଏହାକୁ ଗରମ ଦିନ ଖିଆଯାଏ ନାହିଁ। ଥଣ୍ଡା ଦିନେ ଏହାକୁ ଯେତେ ଖାଇବେ ସେତେ ଶରୀର ପାଇଁ ଫଳପ୍ରଦ ହୋଇଥାଏ। ଶୀତଦିନେ ଅଧିକାଂଶ ଲୋକ ଫୁଲକୋବି ଖାଇବାକୁ ପସନ୍ଦ କରନ୍ତି। ଫୁଲକୋବି ଖାଇବା ଯେମିତି ସ୍ୱାଦିଷ୍ଟ, ସ୍ୱାସ୍ଥ୍ୟ ପାଇଁ ମଧ୍ୟ ସେତିକି ହିତକର। ଶୀତଦିନେ ଫୁଲକୋବି ଖାଇବା ନିହାତି ଦରକାର, କାରଣ ଏହା ଖାଇବା ଦ୍ୱାରା ଆମ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି ହୋଇଥାଏ। ଆସନ୍ତୁ ଫୁଲକୋବିର ଉପକାରିତା ବିଷୟରେ ଆଲୋଚନା କରିବା। ଫୁଲକୋବି ସେବନ କରିବା ଦ୍ୱାରା କୋଷ୍ଠକାଠିନ୍ୟ ବା କବ୍ସ ଭଳି ସମସ୍ୟା ଦୂର ହୋଇଥାଏ। ଫୁଲକୋବିରେ ଫାଇବର ପର୍ଯ୍ୟାପ୍ତ ମାତ୍ରାରେ ରହିଛି। ଏହା ଶରୀରରେ ହେଲ୍ଦି ବ୍ୟାକ୍ଟେରିଆ ବୃଦ୍ଧି କରିବା ସହ ଇନଫ୍ଲାମେସନକୁ କମ୍ କରିଥାଏ। ଏହା ମଧ୍ୟ ହଜମ ପ୍ରକ୍ରିୟାକୁ ମଜବୁତ କରିଥାଏ। ଫୁଲକୋବି ସେବନ କରିବା ଦ୍ୱାରା ଆପଣଙ୍କ ନର୍ଭସ୍ ସିଷ୍ଟମ ଷ୍ଟ୍ରଙ୍ଗ ହୋଇଥାଏ, କାରଣ ଏଥିରେ କୋଲିନର ମାତ୍ରା ଅଧିକ ରହିଛି। ଗୋଟିଏ କପ୍ ଫୁଲକୋବି ସେବନ ଦ୍ୱାରା 45 ମିଲିଗ୍ରାମ କୋଲିନ ମିଳିଥାଏ। ଏହାଦ୍ୱାରା ନର୍ଭସ୍ ସିଷ୍ଟମ ଷ୍ଟ୍ରଙ୍ଗ ହୋଇଥାଏ। ଏଥିରେ କ୍ୟାଲସିୟମ ପ୍ରଚୁର ମାତ୍ରାରେ ଥିବାରୁ ଏହା ହାଡ଼ ମଜବୁତ କରିଥାଏ। ଯେଉଁମାନେ ଡାଇବେଟିସ୍ରେ ପୀଡ଼ିତ, ସେମାନେ ମଧ୍ୟ ଫୁଲକୋବି ଖାଇପାରିବେ। ଏହା ତ୍ୱଚା ପାଇଁ ମଧ୍ୟ ବହୁତ ଉପକାରୀ ହୋଇଥାଏ। ତ୍ୱଚାରେ ଥିବା ଦାଗ ଆଦି ସମସ୍ୟାକୁ ଦୂର କରିଥାଏ। ଏହା ସହ ଓଜନ କମାଇବା ପାଇଁ ଆପଣ ଏହାକୁ ଖାଇପାରିବେ। ଫୁଲକୋବିରେ ଫାଇବର ପ୍ରଚୁର ମାତ୍ରାରେ ଭରି ରହିଥିବାରୁ ଏହା ଶରୀରରେ ବ୍ୟାକ୍ଟେରିଆ ଓ ପାଚନ ଶକ୍ତି ବୃଦ୍ଧି କରିଥାଏ। ଫୁଲକୋବିରେ କ୍ୟାଲୋରି କମ୍ ଓ ଭିଟାମିନ୍ ଭରପୁର ମାତ୍ରାରେ ରହିଛି, ଯାହାକି ଆମ ଶରୀର ପାଇଁ ବହୁତ ଜରୁରୀ ହୋଇଥାଏ। ଏଥିରେ ଭିଟାମିନ୍ ସି, ଭିଟାମିନ୍ କେ ରହିଛି। ଫୁଲକୋବି ଆଣ୍ଟିଅକ୍ସିଡେଣ୍ଟରେ ମଧ୍ୟ ପ୍ରମୁଖ ମାଧ୍ୟମ, ଯାହାଫଳରେ ଶରୀରର କୋଶିକାଗୁଡ଼ିକୁ ଅନେକ ସଂକ୍ରମଣରୁ ବଞ୍ଚାଇଥାଏ। ଫୁଲକୋବିରେ ସଲଫୋରାଫେନ୍ ଥିବାରୁ ଏହା ଆମକୁ କିଡନୀ ରୋଗ, ମଧୁମେହ ଆଦିରୁ ରକ୍ଷା କରେ। ଏହା ସହ ବ୍ଲଡ୍ ପ୍ରେସର କମ୍ କରିବା ସହ ଧମନୀଗୁଡ଼ିକୁ ସୁସ୍ଥ ରଖେ। ଏଥିରେ କ୍ୟାଲୋରି କମ୍ ମାତ୍ରାରେ ଥିବାରୁ ଏହା ଶରୀରର ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଫାଇବର ଅଧିକ ମାତ୍ରାରେ ଥିବାରୁ ଏହାକୁ ଖାଇବା ପରେ ଆମକୁ ଶୀଘ୍ର ଭୋକ ହୁଏ ନାହିଁ, ଫଳରେ ଅଧିକ ଖାଇବାରୁ ଆମେ ରକ୍ଷା ପାଇଥାଉ। Bureau report, K News Odisha.